ଅଣ୍ଡାରେ ଯଦି କିଛି ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ କରିନିଅନ୍ତୁ ଏଗ୍ କୋରିଏଣ୍ଡର। ଖାଇବା ପାଇଁ ଏତେ ବଢ଼ିଆ ଟେଷ୍ଟ ଲାଗିବ ଯେ ଆପଣ ତାକୁ ନିଶ୍ଚୟ ଆଉଥରେ ପ୍ରିପେୟାର କରିବେ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଏଗ୍ରେ ଏତେ ସୁନ୍ଦର ପ୍ରିପାରେସନ୍ କରିବା, ବହୁତ ଜଲ୍ଦି ରେଡ଼ି ହେଇଯିବ ଆଉ ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଅଣ୍ଡାର ଏ ରେସିପି। ରୁଟି ହେଉ କି ଭାତ କି ନାନ୍, ସବୁଥିରେ ଜମିଯିବ ଅଣ୍ଡାକୁ ଏମିତି ଥରେ ବନେଇଲେ। ନିଶ୍ଚୟ ଆପଣ ଘରେ ଟ୍ରାଏ କରିବେ ଆଉ ବନେଇକି ଲଞ୍ଚରେ ବି ଆପଣ ଏହାକୁ ଦେଇପାରିବେ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିନେବା ଏଗ୍ କୋରିଏଣ୍ଡର ମସଲା।
ମୁଁ ନେଇଛି ଅଣ୍ଡା, ରସୁଣ, ଅଦା, କଟା ପିଆଜ, 2ରୁ 3ଟି ଲଙ୍କା ଆଉ ଧନିଆ ପତ୍ର। ଧନିଆ ପତ୍ର କ୍ୱାଣ୍ଟିଟି ଆମେ ଏଠି ଟିକେ ଅଧିକ ବ୍ୟବହାର କରିବା। ଏଠି ଗୋଟେ ବାଉଲରେ ନେଇ ନେବା କିଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର। ତାକୁ ଭଲ ଭାବରେ ମିଶାଇକି ଆମେ ରେଡ଼ି କରିନେବା। ଯଦି ଆପଣଙ୍କର ଅଣ୍ଡାର କ୍ୱାଣ୍ଟିଟି ଅଧିକା ଥିବ, ମସଲାର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ। ମସଲାକୁ ଆମେ ଏଠି ଭଲ ଭାବରେ ମିକ୍ସ କରିନେଲେ। ଏବେ ଆମେ ନେଇନେବା ଗୋଟେ ମିକ୍ସି, ସେଥିରେ ଦେଇନେବା ଅଦା ଆଉ ରସୁଣକୁ, ତା ସହିତ କଞ୍ଚା ଲଙ୍କା, ତା ସହିତ ଏଠି ନେଇନେବା ଧନିଆ ପତ୍ର। ଏବେ ଆମେ ତାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା, କରିକି ତାର ପେଷ୍ଟ ରେଡ଼ି କରିବା। ଆମର ଏଠି ମସଲାଟି ରେଡ଼ି ହେଇଛି। ମସଲାଟିକୁ ପୁରା ଚିକଣ କରିକି ପେଷ୍ଟ କରିବେନି, ଟିକେ ତାକୁ ଖଦଡ଼ିଆ ରଖିବେ। ଏବେ ଆମେ ଏଗ୍ ଗୁଡ଼ାକୁ ବଏଲ୍ କରିନେବା। ଗରମ ପାଣିରେ ଦେଇନେବା କିଛି ଲୁଣ, ସେଥିରେ ଅଣ୍ଡା ଦେଇକି ଭଲ ଭାବରେ ସିଝେଇ ନେବା। ଆମର ଏଠି ଅଣ୍ଡାଟି ବଏଲ୍ ହେବା କମ୍ପ୍ଲିଟ୍ ହେଇଛି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା ଆଉ ତାକୁ ଟିକେ ସମୟ ଥଣ୍ଡା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି, ତାକୁ ବିଲକୁଲ ବି ଏବେ ଆମେ ତା ଚୋପା ଛଡ଼େଇବାନି। ଅଣ୍ଡାର ଚୋପାକୁ ଛଡ଼େଇ ନେବା। ଅଣ୍ଡାକୁ ଏଠି ମୁଁ ଭଲ ଭାବରେ ତା ଚୋପା ଛଡ଼େଇ ନେଇଛି। ଏବେ ଆମେ ଅଣ୍ଡାରେ ତା ମଝିରେ ତିନିଟି ଲାଇନ୍ ଦେଇଦେବା। ଏମିତି ଲାଇନ୍ ଦେଇଦେଲେ ମସଲାଟି ଭଲ ଭାବରେ ଅଣ୍ଡା ଭିତରେ ପଶିପାରିବ। ଦେଖନ୍ତୁ, ଏଭଳି ଭାବେ ତିନିଟା ଲାଇନ୍ ଦେଇଦେବା। ଦେଖିବାକୁ ବି ବହୁତ ସୁନ୍ଦର ଆସିବ। ଏବେ ଆମେ ଗ୍ୟାସରେ ବସେଇ ନେବା ଗୋଟେ ପ୍ୟାନ୍। ତାକୁ ଭଲ ଭାବରେ ଗରମ କରିସାରିଲା ପରେ ଦେଇନେବା ହାତରେ କିଛି ମଷ୍ଟାର୍ଡ଼ ଅଏଲ୍। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ଅଏଲ୍ ଗରମ ହେଇଗଲା ପରେ ଆମେ ତାକୁ ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ସେଥିରେ ଦେଇନେବା ଅଣ୍ଡାକୁ। ଅଣ୍ଡାକୁ ଏଠି ଆମେ ଟିକେ ବ୍ରାଉନ୍ କରିକି ଭାଜି ନେବା ଫାଷ୍ଟ। ଅଣ୍ଡାରେ ଭଲ କଲର୍ ପାଇଁ ଆମେ ସେଥିରେ ଦେଇନେବା 1 ପିଞ୍ଚର ହଳଦୀ ଗୁଣ୍ଡ। ବେଶୀ ବିଲକୁଲ ବି ହଳଦୀ ଦେବେନି। ହଳଦୀକୁ ଟିକେ ଚାରିଆଡ଼େ ମିକ୍ସ କରିନେବା। ଚାରିଆଡ଼ୁ ତାକୁ ପୁରା ବ୍ରାଉନ୍ କରିନେବା। ଦେଖନ୍ତୁ, ତା କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଅଣ୍ଡା ଆମର ଏଠି ପରଫେକ୍ଟ ଭାବରେ ଭାଜିବା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ତା ଚାରିପଟୁ ଭଲ ଭାବରେ ତାକୁ ବ୍ରାଉନ୍ କରିଦେବା। ଏବେ ଆମେ ଅଣ୍ଡାକୁ ବାଉଲକୁ କାଢ଼ି ନେବା। ଅଣ୍ଡା ଭାଜିବା ମୋର କମ୍ପ୍ଲିଟ୍ ହେଇଯାଇଛି ଏଠି। ଏବେ ସେଇ ପ୍ୟାନ୍ରେ ଦେଇନେବା ଆଉ କିଛି ଅଏଲ୍। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ହାଫ୍ ସ୍ପୁନ୍ର ଜିରା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଜିରା ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇନେବା କଟା ପିଆଜ। ପିଆଜକୁ ଏଠି ଆମେ ଟିକେ ବ୍ରାଉନ୍ କରିନେବା। ପୁରା ଡିପ୍ ବ୍ରାଉନ୍ କରିବେନି, ଟିକେ ହାଲକା ପିଙ୍କ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି ଆମର ଏଠି ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା ମସଲାଟି ରେଡ଼ି କରି ରଖିଥିଲେ, ତାକୁ ଏଠି ଦେଇନେବା। ଚଲେଇ ନେବା ଏଠି ମସଲାକୁ, ଯେମିତି ସବୁ ପିଆଜ ସହିତ ଭଲ ଭାବରେ ଲାଗିଯିବ। ଆମେ ଏଠି ବିଲକୁଲ ବି ଟମାଟୋ ୟୁଜ୍ କରିବାନି, ଯେହେତୁ ଆମେ ଧନିଆ ପତ୍ର କ୍ୱାଣ୍ଟିଟି ଅଧିକା ଦେଇଛନ୍ତି। 2ରୁ 3 ମିନିଟ୍ ଛାଡ଼ିଦେବା ମସଲା ଭଲ ଭାବରେ ପିଆଜ ସହିତ ଭାଜି ହେବା ପାଇଁ। ଏବେ ଆମେ ଏଥିରେ ଦେଇନେବା ଧନିଆ ପତ୍ର ପେଷ୍ଟ। ଯେହେତୁ ଆମେ ଧନିଆ ପତ୍ର କ୍ୱାଣ୍ଟିଟି ଅଧିକା ରଖିଛନ୍ତି, ତେଣୁ ବିଲକୁଲ ବି ଏଥିରେ ଟମାଟୋ ଦେବା ଦରକାର ନାହିଁ। ଟମାଟୋ ଦେଲେ ଧନିଆ ପତ୍ର ଟେଷ୍ଟ ବିଲକୁଲ ବି ଆଉ ଆସିବନି। ଏଠି ମସଲାକୁ ଟିକେ ଆମେ ଭଲ ଭାବରେ କଷିଦେବା, ଯେପର୍ଯ୍ୟନ୍ତ ଆମର ସାଇଡ଼ରୁ ଟିକେ ତେଲ ନ ଛାଡ଼ିଛି। ଟିକେ ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ କଲାଣି।
ଏବେ ସେଥିରେ ଦେଇନେବା ଲୁଣ। ଭଲ ଭାବରେ ମିକ୍ସ କରିନେବା ତାକୁ। ସବୁବେଳେ ତ ମସଲା ଦେଇକି ଅଣ୍ଡା ତରକାରୀ ବନାଉଛନ୍ତି, ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଏମିତି ଅଧିକା କୋରିଏଣ୍ଡର ପତ୍ର ଦେଇକି, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁଥିରେ ଆପଣ ତାକୁ ଖାଇପାରିବେ, ରୁଟି ହେଉ କି ଭାତ ହେଉ, ଆପଣ ତାକୁ ଖାଇପାରିବେ। ମସଲାଟା କଷିବା ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସେଥିରେ ଦେଇନେବା ଅଣ୍ଡା ଆଉ ତାକୁ ଟିକେ ଭଲ ଭାବରେ ମସଲାରେ ମିଶାଇ ନେବା। 2ରୁ 3 ମିନିଟ୍ ତାକୁ ଭଲ ଭାବରେ କଷି ନେବା, ଯେମିତି ମସଲା ଗୁଡ଼ିକ ଭଲ ଭାବରେ ଅଣ୍ଡାରେ ଲାଗିଯିବ। ଯେହେତୁ ଆମେ ଅଣ୍ଡାଟିକୁ ଭଲ ଭାବରେ ପିସ୍ ପିସ୍ କରି କାଟି ନେଇଥିଲେ, ମସଲାଟି ବି ତା ଭିତରକୁ ଭଲ ଭାବରେ ଯିବା ପାଇଁ 2ରୁ 3 ମିନିଟ୍ ତାକୁ କଷି ନେବା। ଏଇଠି ଆମେ ଦେଇନେବା 1ରୁ 2 ସ୍ପୁନ୍ ପାଣି। ଭଲ ଭାବରେ ମିକ୍ସ କରିନେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ନ୍ତୁ। ଏଇଠି ଲାଷ୍ଟରେ ତାପରେ ଦେଇନେବା ଏଗ୍ ମସଲା। ଭଲ ଭାବରେ ମିକ୍ସ କରିନେବା ଏବେ ମସଲାକୁ। ଦେଖନ୍ତୁ, ତା କଲର୍ଟା ବହୁତ ବଢ଼ିଆ ପଳେଇ ଆସିଲା, ୟୁନିକ୍ କଲର୍।
ଦେଖିଲେ ତ, ବହୁତ ଜଲ୍ଦି ଏଠି କମ୍ପ୍ଲିଟ୍ ହେଇଗଲା କୋରିଏଣ୍ଡର ଏଗ୍ ମସଲା। ଆପଣମାନେ ତାକୁ ଘରେ କରନ୍ତୁ, ରୁଟି ହେଉ, ଭାତ ହେଉ, ସବୁଥିରେ ଆପଣ ଖାଇପାରିବେ। ଯେଉଁଥିରେ ବି ଖାଇଲେ ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।